Hello friends, this is Basudev Panda. Welcome to Master of English. ପିଲେ, ଅପସନାଲ୍ ଓଡ଼ିଆର MCQ ର set, MCQ ର set, you can say set 1. ତ ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ଆସନ୍ତା ବୋର୍ଡ଼ ପରୀକ୍ଷା ପାଇଁ ସ୍ପେଶାଲି 39ଟି ବଛା ବଛା ପ୍ରଶ୍ନ। ପ୍ରତ୍ୟେକ ପ୍ରଶ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ପିଲେ, these are examiner guess question for upcoming board exam. କୌଣସି ପ୍ରଶ୍ନକୁ ସ୍କିପ୍ କରିବା ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବା ନିଶ୍ଚିତ ଭାବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବା ନାହିଁ, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେବା। ତାହେଲେ ପିଲା, ଯିବା ସିଧା ଦେଖିବା ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନଟି ହେଲା,
କେଉଁଠାକୁ ଶର ବିନ୍ଧିବାକୁ ପରଶୁରାମ କହିଲେ? ଇହଲୋକ, ସ୍ୱର୍ଗଲୋକ, ପାତାଳ ଲୋକ, ପରଲୋକ। ଠିକ୍ ଉତ୍ତର ହେଉଛି କେଉଁଟା? ଠିକ୍ ଉତ୍ତର ହେଉଛି ପରଲୋକ, ଡିଟା। 2 ନମ୍ବର ପ୍ରଶ୍ନ ଏବେ ଦେଖିବା। ଦେଉଳ ମଣ୍ଡପରେ ସରହ ସୁନ୍ଦରୀର କ'ଣ ଥିଲା? ବାସସ୍ଥାନ, ଠଣା, ବିଶ୍ରାମ ସ୍ଥାନ, କ୍ରୀଡ଼ାସ୍ଥଳ। ତାହେଲେ ଠିକ୍ ଉତ୍ତର ହେଉଛି ଅପସନ୍ ସି, ଠଣା। 3 ନମ୍ବର ପ୍ରଶ୍ନ ଏବେ ଦେଖିବା। କୋଟିନାଗର ଘାତ କାହା ସହିତ ତୁଳନୀୟ ନୁହେଁ ବୋଲି କବି କହିଛନ୍ତି? ପ୍ରେମ, ଶତ୍ରୁତା, ବିରହ, ବିଶ୍ୱାସଘାତକତା। ଠିକ୍ ଉତ୍ତର ହେଉଛି ବି, ବିରହ। 4 ନମ୍ବର ପ୍ରଶ୍ନ, ପରଶୁରାମଙ୍କର କୋଦଣ୍ଡର ନାମ କ'ଣ ଥିଲା? ସାରଙ୍ଗ, ଶିବ, ଗାଣ୍ଡିବ, ବୈଷ୍ଣବ। ତାହେଲେ ଠିକ୍ ଉତ୍ତର ହେଉଛି ଡି, ବୈଷ୍ଣବ। 5 ନମ୍ବର ପ୍ରଶ୍ନ ମୋବାଇଲ ସ୍କ୍ରିନ୍ ଏବେ ଅଛି। କୁମୁଦିନୀ ବିନା କାହାର ବାଧା ହୋଇନଥାଏ? ସୂର୍ଯ୍ୟ, ଆକାଶ, ସରସୀ, ବିଧୁ। ଠିକ୍ ଉତ୍ତର ହେଉଛି ବିଧୁ, ଡି। ଠିକ୍ ଅଛି। 6 ନମ୍ବର ପ୍ରଶ୍ନ, କେଉଁ ପକ୍ଷୀ ପୁନଃ ପୁନଃ ଉପରେ ଉଡ଼ୁଥିବାର ଦଶରଥ ଦେଖିଲେ? କାକ, ପିକ, ଶୁକ, ଗିଧ ପକ୍ଷୀ। ତାହେଲେ ଠିକ୍ ଉତ୍ତର ହେଉଛି ଅପସନ୍ ଡି, ଗିଧ ପକ୍ଷୀ। ଶ୍ରୀରାମଙ୍କ ଆଗରେ କିଏ ବାରମ୍ବାର ରାବ ଦେଉଥିଲା? 7 ନମ୍ବର ପ୍ରଶ୍ନ। ସ୍ୱାଦ, କୁକ୍କୁଟ, ଗାଈ, ଶୃଗାଳ। ଠିକ୍ ଉତ୍ତର ହେଉଛି ଅପସନ୍ ଡି, ଶୃଗାଳ। 8 ନମ୍ବର ପ୍ରଶ୍ନ, ବିରହ ସୁନ୍ଦରୀ କ'ଣ ଆୟତ୍ତ କରିପାରିଛି? ତ୍ରିବର୍ଗ ସିଦ୍ଧି, ପଞ୍ଚବର୍ଗ ସିଦ୍ଧି, ସପ୍ତବର୍ଗ ସିଦ୍ଧି, ଅଷ୍ଟବର୍ଗ ସିଦ୍ଧି। ତାହେଲେ ଠିକ୍ ଉତ୍ତର ହେଉଛି ଅପସନ୍ ଡି, ଅଷ୍ଟବର୍ଗ ସିଦ୍ଧି। ବର୍ତ୍ତମାନ ଦେଖିବା 9 ନମ୍ବର ପ୍ରଶ୍ନ, କେଉଁ ବିଦ୍ୟାରେ ସରହ ସୁନ୍ଦରୀ ନିପୁଣ ଥିଲା? କେଉଁ ବିଦ୍ୟାରେ ସରହ ସୁନ୍ଦରୀ ନିପୁଣ ଥିଲା? ଠିକ୍ ଅଛି। ନୃତ୍ୟ ଗୀତ ବିଦ୍ୟା, ଯାଦୁ ବିଦ୍ୟା, ଜ୍ୟୋତିଷ ବିଦ୍ୟା, ବେଦ ପଠନ ବିଦ୍ୟା। ଠିକ୍ ଉତ୍ତର ହେଉଛି ଅପସନ୍ ଏ, ନୃତ୍ୟ ଗୀତ ବିଦ୍ୟା। 10 ନମ୍ବର ପ୍ରଶ୍ନ, କୃଷ୍ଣଙ୍କ ବିନା ରାଧାଙ୍କର କେଉଁ ଭେଳା ବୁଡ଼ି ଯାଉଛି? ପ୍ରୀତି ଭେଳା, ଶାନ୍ତି ଭେଳା, କାମ ଭେଳା, ଜୀବନ ଭେଳା। ଠିକ୍ ଉତ୍ତର ହେଉଛି ଅପସନ୍ ଏ, ପ୍ରୀତି ଭେଳା। 11 ନମ୍ବର ପ୍ରଶ୍ନ, ନିର୍ବାସିତ ବ୍ୟକ୍ତିଟି ଏ ଭୀମସ୍ଥଳେ କାହାକୁ ଅଧୀମ ଗତି ବୋଲି କହିଛି? ସନ୍ତାନ ପ୍ରାପ୍ତି, ରାଜ୍ୟ ପ୍ରାପ୍ତି, କନ୍ୟା ପ୍ରାପ୍ତି, ଭୂମି ପ୍ରାପ୍ତି। ତାହେଲେ ଠିକ୍ ଉତ୍ତର ହେଉଛି ଅପସନ୍ ବି, ରାଜ୍ୟ ପ୍ରାପ୍ତି। 12 ନମ୍ବର ପ୍ରଶ୍ନ ଏବେ ଦେଖିବା। 12 ନମ୍ବର ପ୍ରଶ୍ନ ହେଲା, କାହାର ଆସନକୁ ମହାମାନବ କୁସୁମମୟ କରିଦେଲେ? ସ୍ୱାଧୀନତା ସଂଗ୍ରାମୀର, ଶିଳ୍ପପତିର, ଧନିକର, ନିଷ୍ପେଷିତର। ତାହେଲେ ଠିକ୍ ଉତ୍ତର କେଉଁଟା? ଠିକ୍ ଉତ୍ତର ହେଉଛି ଅପସନ୍ ଡି, ନିଷ୍ପେଷିତର। 13 ନମ୍ବର ପ୍ରଶ୍ନ, ମହାମାନବମାନଙ୍କର ପଥ କିପରି ଥିଲା? ପୁଷ୍ପମୟ, ଲାବଣ୍ୟମୟ, କଣ୍ଟକମୟ, ସଲିଳମୟ। ଠିକ୍ ଉତ୍ତର କେଉଁଟା ପିଲେ? ଠିକ୍ ଉତ୍ତର ହେଉଛି ଅପସନ୍ ସି, କଣ୍ଟକମୟ। 14 ନମ୍ବର ପ୍ରଶ୍ନ, ମୃଣାଳରେ କ'ଣ ଥାଏ? ମୃଣାଳରେ କ'ଣ ଥାଏ? ସ୍ନିଗ୍ଧତା, କୋମଳତା, ମଧୁରତା, କଣ୍ଟକ। ତାହେଲେ ଠିକ୍ ଉତ୍ତର ହେଉଛି ଅପସନ୍ ଡି, କଣ୍ଟକ। 15 ନମ୍ବର ପ୍ରଶ୍ନ, ପଦ୍ମଦଳରୁ ଅମୃତ ଝରି ପଡ଼ିବା ଦେଖି କିଏ ପୂତ ହୋଇଯାଉଥିଲା? ମସ୍ତକ, ମନ, କବିଙ୍କ ନେତ୍ର, ଶରୀର। ତାହେଲେ ଠିକ୍ ଉତ୍ତର ହେଉଛି ଅପସନ୍ ସି, କବିଙ୍କ ନେତ୍ର। 16 ନମ୍ବର ପ୍ରଶ୍ନ, ମୁନି ନୟନକୁ କିଏ ମୋହିତ କରିଛି? ବିଜନତା, କରତାଳି ଧ୍ୱନି, ଶଙ୍ଖ ଧ୍ୱନି, କୋଳାହଳ ଧ୍ୱନି। ଠିକ୍ ଉତ୍ତର କେଉଁଟା? ଠିକ୍ ଉତ୍ତର ହେଉଛି ଅପସନ୍ ଏ, ବିଜନତା। 17 ନମ୍ବର ପ୍ରଶ୍ନ, ନିର୍ବାସିତ ବ୍ୟକ୍ତିଟି କେଉଁ ଶବ୍ଦ ଶୁଣି ଚମକି ପଡ଼ୁଥିଲା? ପଶୁଙ୍କ ଡାକ, ପକ୍ଷୀଙ୍କ କାକଳି, ଲହଡ଼ି ସ୍ୱନ, ନିଜର କଣ୍ଠସ୍ୱର। ତାହେଲେ ଠିକ୍ ଉତ୍ତର କେଉଁଟା? ଅପସନ୍ ଡି, ନିଜର କଣ୍ଠସ୍ୱର ଶୁଣି ସେ ଚମକି ପଡ଼ୁଥିଲା। 18 ନମ୍ବର ପ୍ରଶ୍ନ ବର୍ତ୍ତମାନ ଦେଖିବା, ମୋବାଇଲ ସ୍କ୍ରିନ୍ ଉପରେ ଅଛି। ନିର୍ଯାତନାର ଦହନ ଜ୍ୱାଳାକୁ ଗାନ୍ଧିଜୀ କେଉଁଠି ଧାରଣ କଲେ? ବକ୍ଷରେ, କଣ୍ଠରେ, ଶିରରେ, ପାଦରେ। ଚାରିଟା ଅପସନ୍, କେଉଁଟା ଠିକ୍ ଉତ୍ତର? ବକ୍ଷରେ, ଅପସନ୍ ଏ। 19 ନମ୍ବର ପ୍ରଶ୍ନ, କପିଳବସ୍ତୁ ତ୍ୟାଗ କରି କିଏ ଦୂରକୁ ଚାଲି ଯାଇଥିଲେ? ମହାବୀର, ଗୌତମ ବୁଦ୍ଧ, ଅଶୋକ, ଖାରବେଳ। ତାହେଲେ ଉତ୍ତର ହେଉଛି ଅପସନ୍ ବି, ଗୌତମ ବୁଦ୍ଧ। ଆମେ ସମସ୍ତେ ଜାଣିଛେ, ଗୌତମ ବୁଦ୍ଧ ବୁଦ୍ଧତ୍ୱ ପ୍ରାପ୍ତି ପାଇଁ କପିଳବସ୍ତୁ ତ୍ୟାଗ କରି ଦୂରକୁ ଚାଲି ଯାଇଥିଲେ। 20 ନମ୍ବର ପ୍ରଶ୍ନ, କବି ପଦ୍ମଫୁଲକୁ ତୋଳି ଆଣି କ'ଣ ଦେଇ ଆଦର କରିବେ ବୋଲି ଭାବୁଛନ୍ତି? ମଧୁର ଚୁମ୍ବନ, ଘନ ଆଲିଙ୍ଗନ, ଆଘ୍ରାଣ, ପ୍ରେମ ସମ୍ଭାଷଣ। ଠିକ୍ ଉତ୍ତର ହେଉଛି ଅପସନ୍ ଏ, ମଧୁର ଚୁମ୍ବନ, ଅପସନ୍ ଏ। ଠିକ୍ ଅଛି। ତାହେଲେ 21 ନମ୍ବର ପ୍ରଶ୍ନ, କାହାଦ୍ୱାରା ପ୍ରତିପାଦିତ ହୋଇଛି ଯେ ବ୍ରହ୍ମଶକ୍ତି ହିଁ ବିଶ୍ୱର ମୂଳ ପଦାର୍ଥ ବା ମୂଳ କାରଣ? ବେଦାନ୍ତ ଦର୍ଶନ, ସାଂଖ୍ୟ ଦର୍ଶନ, ପୁରାଣ ଶାସ୍ତ୍ର, ଶ୍ରୀମଦ୍ ଭଗବତ ଗୀତା। ଏଗୁଡ଼ିକ ହେଲା ଅପସନ୍। ତାହେଲେ 21 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଅପସନ୍ ଏ, ବେଦାନ୍ତ ଦର୍ଶନ। 22 ନମ୍ବର ପ୍ରଶ୍ନ, ପ୍ରାଚୀନ ଭାରତରେ ବ୍ୟକ୍ତି କେଉଁମାନଙ୍କୁ ସ୍ନାନ ଜଳରେ ଆରୋପ କରି ସ୍ନାନ କରୁଥିଲା? ଗଙ୍ଗାଦି ତୀର୍ଥମାନଙ୍କୁ, ଦେବତାମାନଙ୍କୁ, ରାଜାମାନଙ୍କୁ। ତାହେଲେ ଠିକ୍ ଉତ୍ତର ହେଲା କେଉଁଟା? ଗଙ୍ଗାଦି ତୀର୍ଥମାନଙ୍କୁ, ଅପସନ୍ ଏ। 23 ନମ୍ବର ପ୍ରଶ୍ନ, ଏକ ସଚେତନ ସଦିଚ୍ଛାର ବିଷୟ କ'ଣ? ଜାତୀୟତା, ନିଶାମୁକ୍ତି, ଭ୍ରାତୃତ୍ୱ, ସଚେତନତା। ତାହେଲେ ଠିକ୍ ଉତ୍ତର ହେଉଛି ଅପସନ୍ ସି, ଭ୍ରାତୃତ୍ୱ, ବ୍ରଦରହୁଡ଼, ନାଇଁ କି? 14 ନମ୍ବର, 24 ନମ୍ବର ପ୍ରଶ୍ନ ଆମେ ଦେଖିବା। କେଉଁ ନାରୀ ପରି ପ୍ରକୃତି ମନୁଷ୍ୟଠାରୁ ଅସନ୍ତି ଭଣ୍ଡାର ଲୁଚାଇ ରଖିଛି? ଲୋଭୀ, ଉଦାର, ଧନୀ, ଜ୍ଞାନୀ। କାହା ଭଳି? ଲୋଭୀ ଭଳି। ତାହେଲେ ଅପସନ୍ ଏ ହେଉଛି ଠିକ୍ ଉତ୍ତର। 25 ନମ୍ବର ପ୍ରଶ୍ନ, ଚତୁର୍ବର୍ଣ୍ଣ ପ୍ରସଙ୍ଗ କେଉଁ ବେଦରୁ ଜଣାପଡ଼େ? ଯଜୁର୍ବେଦ, ଅଥର୍ବବେଦ, ଋଗ୍ବେଦ, ସାମବେଦ। ଠିକ୍ ଉତ୍ତର ହେଉଛି ଅପସନ୍ ସି, ଋଗ୍ବେଦ। 26 ନମ୍ବର ପ୍ରଶ୍ନ, ଭାରତବାସୀ ପ୍ରଭୁଙ୍କୁ ଖାଦ୍ୟ ସମର୍ପଣ କରି କେଉଁ ରୂପରେ ଗ୍ରହଣ କରୁଥିଲା? ପ୍ରସାଦ, ଭୋଜନ, ଉଚ୍ଛିଷ୍ଟ, ଅନ୍ନ। ଠିକ୍ ଉତ୍ତର ହେଉଛି ପ୍ରସାଦ। ଆମର ଯେଉଁ ପରମ୍ପରା ଅଛି, ଆମ ପରମ୍ପରାରେ ପ୍ରଥମେ ଅନ୍ନକୁ ପୂଜା କରାଯାଏ, ତାପରେ ତାକୁ ପ୍ରସାଦ ହିସାବରେ ଗ୍ରହଣ କରାଯାଏ। 27 ନମ୍ବର ପ୍ରଶ୍ନ, ବେଦାନ୍ତ ଦର୍ଶନ ଓ ସାଂଖ୍ୟ ଦର୍ଶନରେ ଦୁଃଖକୁ କେତେ ଶ୍ରେଣୀରେ ବିଭକ୍ତ କରାଯାଇଛି? ଦୁଃଖକୁ କେତେ ଶ୍ରେଣୀରେ ବିଭକ୍ତ କରାଯାଇଛି? 2, 5, 3, 4। ଏଗୁଡ଼ିକ ହେଲା ଅପସନ୍। ଅପସନ୍ ସି 3 ହେଉଛି ଠିକ୍ ଉତ୍ତର। 28 ନମ୍ବର ପ୍ରଶ୍ନ, ଜାତୀୟତାବାଦର ସ୍ଲୋଗାନଟା ସର୍ବଦା ଯଥେଷ୍ଟ ଭାବରେ କ'ଣ ଯୋଗାଇ ଦେଉଥିବ? ଗୋଳିଆ ପାଣି, ଉପଯୁକ୍ତ ପଥ, ମହାନତା, ଭ୍ରାତୃତ୍ୱ। ତାହେଲେ ଠିକ୍ ଉତ୍ତର ହେଉଛି ଅପସନ୍ ଡି, ଭ୍ରାତୃତ୍ୱ। 29 ନମ୍ବର ପ୍ରଶ୍ନ ଆମେ ଦେଖିବା। ସ୍ୱାଧୀନତା ସମାନତା ସହିତ ଅନ୍ୟ କେଉଁ କଥାଟି ଯୋଡ଼ା ଯାଇଥିଲା? ସତ୍ୟତା, ସହନଶୀଳତା, ଧାର୍ମିକତା, ଭ୍ରାତୃତ୍ୱ। ତାହେଲେ ଠିକ୍ ଉତ୍ତର ହେଉଛି ଭ୍ରାତୃତ୍ୱ, ଅପସନ୍ ଡି। ବର୍ତ୍ତମାନ 30 ନମ୍ବର ପ୍ରଶ୍ନ ଅଛି ମୋବାଇଲ ସ୍କ୍ରିନ୍ରେ। ବର୍ତ୍ତମାନ ଯୁଗରେ ପୃଥିବୀର ସବୁଠାରୁ ବୈଭବଶାଳୀ ଦେଶ କିଏ? ଇଂଲଣ୍ଡ, ଆମେରିକା, ଜାପାନ, ଚୀନ। Which is the most developed country in the world? ଠିକ୍ ଉତ୍ତର ହେଉଛି ଅପସନ୍ ବି, ଆମେରିକା। 31 ନମ୍ବର ପ୍ରଶ୍ନ, ଦୁର୍ଯ୍ୟୋଧନ ବାବୁ ବର୍ଷ ବର୍ଷ ଧରି କଚେରୀରେ କ'ଣ କରି ଆସିଥିଲେ? ସେବା, ତ୍ୟାଗ, ହାକିମି, କର୍ମ। ତାହେଲେ ସେ କ'ଣ କରୁଥିଲେ? ହାକିମି କରୁଥିଲେ, ନାଇଁ? ଅପସନ୍ ସି ହେଉଛି ଠିକ୍ ଉତ୍ତର। 32 ନମ୍ବର ପ୍ରଶ୍ନ, ଦୁର୍ଯ୍ୟୋଧନ ବାବୁ କେଉଁ ପୁତ୍ରକୁ କୂଳର କଳଙ୍କ ବୋଲି ଭାବୁଥିଲେ? ବଡ଼ ପୁଅ, ମଝିଆ ପୁଅ, ତୃତୀୟ ପୁଅ, ପୋଷ୍ୟ ପୁତ୍ର। ତାହେଲେ କାହାକୁ ଭାବୁଥିଲେ? ତୃତୀୟ ପୁଅ, ତାଙ୍କର 3 ନମ୍ବର ପୁଅକୁ ସେ ଭାବୁଥିଲେ। ଅପସନ୍ ସି ହେଉଛି ଠିକ୍ ଉତ୍ତର। 33 ନମ୍ବର ପ୍ରଶ୍ନ, କଙ୍କାଳ ଓ ଖୁପୁରୀମାନଙ୍କ ସ୍ୱାଗତ ଦେଖି ସାହିତ୍ୟିକ କ'ଣ ହେଲେ? ଭୟରେ ଥରିଲେ, ଖୁବ୍ ଡରିଗଲେ, ଛାନିଆରେ ହୁରୁଡ଼ିଲେ, ମୁହଁ ବୁଲେଇ ଦେଲେ। ତାହେଲେ ଠିକ୍ ଉତ୍ତର କେଉଁଟା? ଛାନିଆରେ ହୁରୁଡ଼ିଲେ, ଅପସନ୍ ସି। 34 ନମ୍ବର ପ୍ରଶ୍ନ, କଲିକତାରେ ରହି ରହି କିଏ ଓଡ଼ିଶାର ମାନଚିତ୍ର ଭୁଲି ଯାଇଛି? ମିସ୍ ଲୁନା, ଅର୍ଚ୍ଚନା, ଗଳ୍ପନାୟିକା, ମିସେସ୍ ଚୌଧୁରୀ। ତାହେଲେ ଅପସନ୍ ବି ଅର୍ଚ୍ଚନା ହେଉଛି ଠିକ୍ ଉତ୍ତର। 35 ନମ୍ବର ପ୍ରଶ୍ନ, କବି ଗଙ୍ଗାଧରଙ୍କ ପ୍ରଣୟବଲ୍ଲରୀ କାବ୍ୟ ଠିକ୍ କେଉଁପରି ବୋଲି ବର୍ଣ୍ଣନା କରାଯାଇଛି? ଭାଙ୍ଗ ପରି, ଅଫିମ ପରି, ଗଞ୍ଜେଇ ପରି, ମାଦକ ଦ୍ରବ୍ୟ ପରି। ତାହେଲେ ଠିକ୍ ଉତ୍ତର ହେଉଛି ଅପସନ୍ ସି, ଅଫିମ ପରି। 36 ନମ୍ବର ପ୍ରଶ୍ନ ଏବେ ଦେଖିବା। କେତେ ବର୍ଷ ଚାକିରି କରି ପେନସନ୍ ନେଲେ? କେତେ ବର୍ଷ ଚାକିରି କରି ସେ ପେନସନ୍ ନେଲେ? 32 ବର୍ଷ, 20 ବର୍ଷ, 30 ବର୍ଷ, 32 ବର୍ଷ। ତାହେଲେ ଠିକ୍ ଉତ୍ତର ହେଉଛି 30 ବର୍ଷ, ଅପସନ୍ ସି। 37 ନମ୍ବର ପ୍ରଶ୍ନ ବର୍ତ୍ତମାନ ଅଛି ମୋବାଇଲ ସ୍କ୍ରିନ୍ରେ। ଦୁର୍ଯ୍ୟୋଧନ ବାବୁ ବର୍ଷ ବର୍ଷ ଧରି କଚେରୀରେ କ'ଣ କରି ଆସିଥିଲେ? ସେବା, ହାକିମି, ତ୍ୟାଗ, କର୍ମ। ତାହେଲେ କ'ଣ? ଅପସନ୍ ସି ହାକିମି ହେଉଛି ଠିକ୍ ଉତ୍ତର। 38 ନମ୍ବର ପ୍ରଶ୍ନ, ସଭାପତି କେଉଁଥିରେ ମେଡ଼ିକାଲ ୱାର୍ଡ଼କୁ ବୁହା ହୋଇଗଲେ? ଖଟିଆରେ, ଷ୍ଟ୍ରେଚରରେ, ଗାଡ଼ିରେ, ରିକ୍ସାରେ। ଠିକ୍ ଉତ୍ତର ହେଉଛି ଅପସନ୍ ବି ଷ୍ଟ୍ରେଚରରେ। ବର୍ତ୍ତମାନ ଆଜି ପାଇଁ ଏଇ ଭିଡ଼ିଓ ପାଇଁ ଶେଷ ପ୍ରଶ୍ନ ଦେଖିବା। ମେହେର ଜୟନ୍ତୀ କେଉଁପରି ପ୍ରତିବର୍ଷ ଥରେ ଲେଖାଏଁ ଓଡ଼ିଶାକୁ ଆସେ? ଉଲ୍ କଣ୍ଟା ପରି, ମିନିଟ୍ କଣ୍ଟା ପରି, ଘଣ୍ଟା କଣ୍ଟା ପରି, ସେକେଣ୍ଡ କଣ୍ଟା ପରି। ତାହେଲେ ଠିକ୍ ଉତ୍ତର ହେଉଛି ଅପସନ୍ ସି ଘଣ୍ଟା କଣ୍ଟା ପରି। ଠିକ୍ ଅଛି, ତ ଆଜି ପାଇଁ ଏତିକି।